Reporters Today, Odisha's fastest growing web news channel.
Bijepur ଉପନିର୍ବାଚନ ଯେତେ ପାଖେଇ ଆସୁଛି, ସେତେ ସରଗରମ ହେଉଛି ରାଜ୍ୟ ରାଜନୀତି। ତିନୋଟି ବ୍ଲକ ଓ ଦୁଇଟି ବିଜ୍ଞାପିତ ଅଞ୍ଚଳ ପରିଷଦକୁ ନେଇ ଚାଲିଥିବା ବ୍ୟାଟେଲ ଫିଲ୍ଡରେ ପ୍ରଚାର କମ୍ପୁଛି। ତିନୋଟି ପ୍ରମୁଖ ରାଜନୈତିକ ଦଳ ବିଜେଡି, ବିଜେପି ଓ କଂଗ୍ରେସ ଜୋରଦାର ପ୍ରୟାସ ଚଳାଇଛନ୍ତି। ଏହି ନିର୍ବାଚନ ମଣ୍ଡଳୀରେ ତ୍ରିମୁଖୀ ପ୍ରତିଦ୍ୱନ୍ଦ୍ୱୀ ହୋଇଥିବା ସ୍ପଷ୍ଟ ହୋଇଥିବା ବେଳେ ଆଜି ଗାଇସିଲାଟର ବିଜେପି ପକ୍ଷରୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ନିର୍ବାଚନ ପ୍ରଚାର କରୁଥିବା ବେଳେ କଂଗ୍ରେସ ଦଳ ପକ୍ଷରୁ ଏକ ପ୍ରଚାର ପ୍ରସାର କରିବା ସହ ବିରାଟ ଶୋଭାଯାତ୍ରା କରି ଏକ ସାଧାରଣ ସଭାରେ ଅନୁଷ୍ଠିତ ହୋଇଥିଲେ। ଏଥିରେ ବିଜେପିର ଅଶ୍ୱିନୀ ରାଉତଙ୍କ ସହ ଶହ ଶହ କର୍ମୀ କଂଗ୍ରେସ ଦଳରେ ଯୋଗ ଦେଇଥିଲେ। ଏହି ନିର୍ବାଚନ ମଣ୍ଡଳୀରେ ଭୋଟରମାନେ କଂଗ୍ରେସକୁ ଭୋଟ ଦେଇ ନିର୍ବାଚିତ କରିବେ ବୋଲି ମନ୍ତବ୍ୟ ଦେଇଥିଲେ। ତେବେ ଆଗକୁ ହେବାକୁ ଥିବା ନିର୍ବାଚନରେ କିଏ ବିଜୟ ହାସଲ କରିବ, ତାହା ଦେଖିବାକୁ ବାକି ରହିଲା।
ଭାରତୀୟ ଜନତା ପାର୍ଟିର ବହୁ ନେତା ଏବଂ କର୍ମୀ ଅସନ୍ତୋଷ ପ୍ରକାଶ କରିଛନ୍ତି ସେମାନଙ୍କର କାର୍ଯ୍ୟକଳାପରେ ଏବଂ ସେମାନଙ୍କର ମିଥ୍ୟା ପ୍ରତିଶ୍ରୁତିରେ ଏବଂ ଏ ଅଞ୍ଚଳରେ ବିଶେଷ କରି ଅନ୍ୟ ଦଳରୁ ପ୍ରାର୍ଥୀ କରାଇଥିବାରୁ ସେ ଜନଅସନ୍ତୋଷର ଶିକାର ହେଇ ଭାରତୀୟ ଜନତା ପାର୍ଟିର ବହୁ ନେତା ଆଜି ଆମର ଏଠି ଯୋଗ ଦେଇଛନ୍ତି ଏବଂ ଇଏ ପର୍ଯ୍ୟାୟକ୍ରମେ ଚାଲିବ।
ମଞ୍ଚାସୀନ କଂଗ୍ରେସର ବରିଷ୍ଠ ନେତୃବୃନ୍ଦ ମଣ୍ଡଳୀ ଏବଂ ମୋ ସମର୍ଥକ ଭାଇ ଭଉଣୀ ଏବଂ ମୋର ସାଥୀମାନେ, ସମସ୍ତଙ୍କୁ ମୁଁ ଆଜି ଅଭିନନ୍ଦନ ଜଣାଉଛେ। ଏବଂ ଆମେ କାହିଁ ବିଜେପି ଛାଡ଼ୁ?
ବିଜୁ ଜନତା ଦଳ ଏବଂ ଭାରତୀୟ ଜନତା ପାର୍ଟିର ଗୁଡ଼ାଏ ନେତା ଯୋଗ ଦେବାର ସମ୍ଭାବନା ଅଛି ଆଗାମୀ।
ବିଜେପି ଛାଡ଼ବାର କାରଣ ହେଉଛି।
ବିଜୁ ଜନତା ଦଳରେ ଯୋଗ ଦେଲେ।
କଂଗ୍ରେସ ଦଳର ବିଚାର ଉପରେ ବିଶ୍ୱାସ ଯେହେତୁ ଅଛି, ସେ ବିଜେପି ବିଜେଡିରୁ ନେତା କର୍ମୀ ଆଜି ଆମ ଦଳରେ ସାମିଲ ହେଉଛନ୍ତି ଏବଂ ସେମାନେ ଖୋଲାଖୋଲି ମଞ୍ଚରେ ଆମକୁ କହୁଛନ୍ତି ଯେ ସେ ଦଳରେ କିଛି ଆଦର୍ଶ ନାହିଁ, କିଛି ନୀତି ନାହିଁ, କିଛି ବିଚାର ନାହିଁ।
ମୁଁ ତ ଆଶ୍ଚର୍ଯ୍ୟ ହେଲି, ଯଦି ସେ କେବଳ ସ୍ୱାଧୀନ ଭାବେ ବି ନିର୍ବାଚନ ଲଢ଼ିଥାନ୍ତେ, ତାହେଲେ କଂଗ୍ରେସ ଦଳ ତାଙ୍କୁ ସମର୍ଥନ ଦେଇଥାନ୍ତା ଏବଂ ଆମେ ବିଜୁ ଜନତା ଦଳକୁ ମଧ୍ୟ କହିଥାନ୍ତୁ, ଭାରତୀୟ ଜନତା ପାର୍ଟିକୁ କହିଥାନ୍ତୁ ଯେ ତାଙ୍କର ପତ୍ନୀ କଂଗ୍ରେସ ଦଳ ବି ଛାଡ଼ି ଦିଆଯାଉ, ସେ ସ୍ୱାଧୀନ ଭାବେ ବି ଛିଡ଼ା ହେଇଥିଲେ ତାହେଲେ କଂଗ୍ରେସ ଦଳ ବି ତାଙ୍କୁ ସମର୍ଥନ ଦେଇଥାନ୍ତା।
ଏବଂ କଂଗ୍ରେସ ଦଳର ବିଚାର ଆଉ ଆଦର୍ଶ ଆଉ ରାହୁଲ ଗାନ୍ଧୀଙ୍କ ନେତୃତ୍ୱ ପ୍ରତି ତାଙ୍କର ଯେଉଁ ଆସ୍ଥା ପ୍ରକଟ ହେଉଛି, ଆଜି ସେମାନେ ଆମ ସହିତ ମିଶୁଛନ୍ତି। ବିଜୁ ଜନତା ଦଳର ନେତା ଆଉ କର୍ମୀ ବିଜେପିର ନେତା ଆଉ କର୍ମୀ ଆଜି ଆମ ସହିତ ସାମିଲ ହେଉଛନ୍ତି।
ଏପରିକି ପ୍ରଣୟ ସାହୁ ମଧ୍ୟ କହିଛନ୍ତି, ଜିଲ୍ଲା ସଭାପତି ମଧ୍ୟ ସମସ୍ତଙ୍କୁ କହିଛନ୍ତି ସେ ଆଜି ସ୍ୱାଧୀନ।
ମେହେରଙ୍କ ଠାରୁ ଆରମ୍ଭ କରିକରି ବର୍ତ୍ତମାନ ବରପାଲିର ଯେତ୍କି ରାଜନେତା, ଯେତ୍କି ମହାପୁରୁଷ ଆମକୁ ଏଇ ବରପାଲି ମାଟି ଦେଇଛେ, ଆମେ ସେଥିଲାଗି ଗର୍ବିତ।
ନିଜ ଦଳରୁ କେହି ପ୍ରାର୍ଥୀ ହେଇନାହାନ୍ତି, ବିକା କିଣା କରିକି ସେ ପ୍ରାର୍ଥୀ କରିଛନ୍ତି।
ଆମର ଏ ଅଞ୍ଚଳରେ
ବିଜେଡି ବାଲା କଂଗ୍ରେସରୁ ନେଇ କରିଛନ୍ତି, ବିଜେପି ବାଲା ବିଜେଡିରୁ ନେଇ କରିଛନ୍ତି।
ଗଣନାଥ ପ୍ରଧାନ, ନିକୁଞ୍ଜ ସିଂ, ରାଜୀବ ହୋତା, ରିପୁନାଥ ସେଠ।